ଓଡ଼ିଶାରେ ଏସ୍ଇବିସିଙ୍କ ପାଇଁ କିଛି ନୂଆ ସଂରକ୍ଷଣ ବ୍ୟବସ୍ଥା ହେବ କି? ସାମାଜିକ ଓ ଅର୍ଥନୈତିକ ପଛୁଆ ଶ୍ରେଣୀ ପାଇଁ Odisha State Commission for Backward Classes OSEBC ଗଠନ ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ସରକାର ଜନଗଣନାରେ ଓବିସିଙ୍କ ପାଇଁ ସ୍ୱତନ୍ତ୍ର କଲମ ପାଇଁ ଦାବି ରଖିଥିଲେ। ଏବେ କମିଶନ ଗଠନ ହୋଇଛି। କମିଶନଙ୍କ ଟର୍ମସ୍ ଅଫ୍ ରେଫରେନ୍ସ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର।
ରାଜ୍ୟରେ ସାମାଜିକ ଓ ଅର୍ଥନୈତିକ ପଛୁଆ ଶ୍ରେଣୀ ଓବିସିଙ୍କ ସଂଖ୍ୟା କେତେ? ସେମାନଙ୍କ ସମସ୍ୟା କ'ଣ? ସେମାନଙ୍କ ଉନ୍ନତି ଦିଗରେ କ'ଣ କରାଯାଇପାରିବ? ଏହାକୁ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରଥମେ 2021 ଜନଗଣନାରେ ସାଧାରଣ ବର୍ଗଙ୍କ ସହ ସାମାଜିକ ଓ ଅର୍ଥନୈତିକ ପଛୁଆ ଶ୍ରେଣୀ ଓ ଜାତିଙ୍କ ପାଇଁ ସ୍ୱତନ୍ତ୍ର ଗଣନା କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଛି ଓଡ଼ିଶା। ଏବେ ସାମାଜିକ ଓ ଅର୍ଥନୈତିକ ପଛୁଆ ଶ୍ରେଣୀ ପାଇଁ ଗଠନ କରିଛନ୍ତି Odisha State Commission for Backward Classes.
ସରକାର ମୋ ଉପରେ ବିଶ୍ୱାସ ରଖି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ମୋ ଦାୟିତ୍ୱକୁ ପାରୁ ପର୍ଯ୍ୟନ୍ତ ସୁଚାରୁ ଭାବେ କାର୍ଯ୍ୟକାରୀ କରିବି ଏବଂ ବ୍ୟାକୱାର୍ଡ଼ କ୍ଲାସେସ୍ର ଯେମିତି ଉନ୍ନତି ହୋଇପାରିବ ସେଥିପାଇଁ ଚେଷ୍ଟା କରିବି। ପ୍ରଥମ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛନ୍ତି ସେ ଉପରେ ନିର୍ଭର କରେ।
କମିଶନ ଅଧ୍ୟକ୍ଷ ଭାବରେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। କିନ୍ତୁ କମିଶନ ପାଇଁ କୌଣସି ଟର୍ମସ୍ ଅଫ୍ ରେଫରେନ୍ସ ପ୍ରସ୍ତୁତ ହୋଇନାହିଁ। ଚର୍ଚ୍ଚା ହେଉଛି, ଏହି କମିଶନ ସଂରକ୍ଷଣ ପ୍ରସଙ୍ଗରେ ତର୍ଜମା କରିବ। ପୂର୍ବରୁ ରାଜ୍ୟ ସରକାର ଦୁଇ ଦୁଇ ଥର ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ପ୍ରଥମେ 1990-91ରେ ସରକାର ଜଷ୍ଟିସ୍ ନବକୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରିଥିଲେ। ଏସ୍ଇବିସି ପ୍ରସଙ୍ଗ ନେଇ 1993ରେ ରିପୋର୍ଟ ଦେଇଥିଲେ କମିଶନ। 1994ରେ ଏସ୍ଇବିସିଙ୍କ ସଂରକ୍ଷଣ 11.25 ପ୍ରତିଶତରୁ 27% ବୃଦ୍ଧି କରାଗଲା। ଏହାକୁ କିନ୍ତୁ କୋର୍ଟ ଖାରଜ କରିଦେଇଥିଲେ। ଏହାପରେ 2008ରେ ରାଜ୍ୟ ସରକାର ଏକ ନୂଆ ଆଇନ ଆଣିଲେ। Odisha Reservation of Post and Services SEBC Act 2008 ଜରିଆରେ 27% ସଂରକ୍ଷଣ ବ୍ୟବସ୍ଥା କଲେ। ଏହାକୁ ମଧ୍ୟ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଓ ପରେ ହାଇକୋର୍ଟ ଖାରଜ କଲେ। କାରଣ ସୁପ୍ରିମକୋର୍ଟଙ୍କ ରାୟ ରହିଛି, ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ। ଦୁଇ ଦୁଇ ଥର ଖାରଜ ହୋଇଛି ଓବିସିଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା। ଏଭଳି ସ୍ଥଳେ ବର୍ତ୍ତମାନ ଗଠନ ହୋଇଥିବା ନୂଆ କମିଶନ ସଂରକ୍ଷଣ ବ୍ୟବସ୍ଥାକୁ ନେଇ କ'ଣ ଉପାୟ ବାହାର କରିବେ, ତାକୁ ଅପେକ୍ଷା।
ଚାପରେ ନାହିଁ ଆଜ୍ଞା, ସେମାନଙ୍କର ସୁବିଧା ସୁଯୋଗ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ତାଙ୍କର ଯେଉଁ ପଦକ୍ଷେପକୁ ଆମେ ସମସ୍ତେ ସ୍ୱାଗତ ଯୋଗ୍ୟ। ନା, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପ୍ରତ୍ୟେକ ସ୍ତରରେ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ତାକୁ ନିଶ୍ଚିତ ଭାବେ ଠିକ୍ରେ ଚାଲିବ।
ନା, ଆମମାନଙ୍କ ଚାପରେ ହେଇଛି। ଆମେ ସବୁବେଳେ ଦାବି କରିଛୁ ବିଧାନସଭା ବାହାରେ ଯେ ଓବିସିମାନଙ୍କୁ ସୁଯୋଗ ଦିଆଯାଉ, ଗୋଟେ କମିଶନ କରାଯାଉ। କମିଶନ କରିଛନ୍ତି, ମୁଁ welcome କରୁଛି, ଅଭିନନ୍ଦନ ଜଣାଉଛି। କମିଶନ ମଧ୍ୟ ଚାରିଆଡ଼େ ବୁଲାବୁଲିକି ତଥ୍ୟ କରିକିରି ଇମିଡ଼ିଏଟ୍ ରିପୋର୍ଟ ଦିଅନ୍ତୁ। ଖାଲି କମିଶନ କରିଦେଲେ ହେବନି, ରିପୋର୍ଟ ଦେବା ଦରକାର, ରିପୋର୍ଟ କାର୍ଯ୍ୟକାରିତା ହେବା ଦରକାର।
କମିଶନ ଆଗରେ ବହୁ ଚ୍ୟାଲେଞ୍ଜ ରହିଛି। କ'ଣ ପଛୁଆ ଶ୍ରେଣୀକୁ ନେଇ ଜନଗଣନା ହେବ? ଗଣନା କରି ପଛୁଆ ଶ୍ରେଣୀଙ୍କ ସଂଖ୍ୟା ନିର୍ଦ୍ଧାରଣ କରିବେ କି କମିଶନ? ସେମାନଙ୍କୁ ଆଇନ ସମ୍ମତ ଭାବେ କେତେ ସଂରକ୍ଷଣ ଦେଇହେବ, ତାହା ନିର୍ଦ୍ଧାରଣ ହେବ କି? ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।